ଅଗ୍ନିପଥ ଯୋଜନାକୁ ବିରୋଧ କରି ଦେଶବ୍ୟାପୀ ଜୋରଦାର ପ୍ରଦର୍ଶନ ଜାରି ରହିଛି। ରାଜ୍ୟରୁ ରାଜ୍ୟକୁ ଡେଉଁଛି ଏହି ପ୍ରତିବାଦର ନିଆଁ। ତେବେ ସ୍ଥାନେ ସ୍ଥାନେ ଚାଲିଥିବା ଆନ୍ଦୋଳନ ଭିତରେ ବିଭିନ୍ନ ରାଜ୍ୟରେ ଟ୍ରେନ୍ ପୋଡ଼ାଜଳା ଘଟଣା ସବୁଠୁ ଅଧିକ ଦେଖିବାକୁ ମିଳୁଛି। ତେବେ ବିହାରରେ ପ୍ରଦର୍ଶନକାରୀ ବିଭିନ୍ନ ରେଳ ଷ୍ଟେସନରେ ପହଞ୍ଚି ଟ୍ରେନ୍ରେ ନିଆଁ ଲଗାଇଛନ୍ତି। ସେପଟେ ପ୍ରଦର୍ଶନକାରୀଙ୍କୁ ଅପିଲ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜାତୀୟ ସମ୍ପତ୍ତିକୁ ନଷ୍ଟ ନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଅପିଲ କରିଛନ୍ତି। 12 ରାଜ୍ୟରେ ଚାଲିଥିବା ହିଂସାରେ ପାଖାପାଖି 200 ଟ୍ରେନ୍ ଯାତାୟାତ ବାତିଲ କରାଯାଇଛି। ସେପଟେ ପ୍ରଦର୍ଶନ ସମୟରେ 13 ଜଣ ଆହତ ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟମାନଙ୍କୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆଲର୍ଟ ରହିବା ସହିତ ସୋସିଆଲ ମିଡିଆ ଉପରେ କୌଣସି ଭୁଲ ଖବର ଯେପରି ସ୍ଥାନ ନ ପାଏ, ସେ ଦିଗରେ ଦୃଷ୍ଟି ଦେବାକୁ କହିଛନ୍ତି। ତଦନ୍ତକାରୀ ସଂସ୍ଥା କହିଛି, ଦେଶରେ ମାହୋଲ ବିଗାଡ଼ିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ସୋସିଆଲ ମିଡିଆକୁ ମୁଖ୍ୟ ମାଧ୍ୟମ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ିବା ପାଇଁ, ଜାତୀୟ ସମ୍ପତ୍ତି ନଷ୍ଟ କରିବା ପାଇଁ ଅସାମାଜିକ ତତ୍ତ୍ୱ ଚେଷ୍ଟା କରୁଛନ୍ତି। ତେଣୁ ସ୍ଥିତିକୁ ସମ୍ଭାଳିବା ପାଇଁ ରାଜ୍ୟମାନେ ଯଥାସମ୍ଭବ ସୁରକ୍ଷା ବ୍ୟବସ୍ଥାକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଅଗ୍ନିପଥ ଯୋଜନାକୁ ବିରୋଧ କରି ଦେଶବ୍ୟାପୀ ଜୋରଦାର ପ୍ରଦର୍ଶନ ଜାରି ରହିଛି। ରାଜ୍ୟରୁ ରାଜ୍ୟକୁ ଡେଉଁଛି ଏହି ପ୍ରତିବାଦର ନିଆଁ। ତେବେ ସ୍ଥାନେ ସ୍ଥାନେ ଚାଲିଥିବା ଆନ୍ଦୋଳନ ଭିତରେ ବିଭିନ୍ନ ରାଜ୍ୟରେ ଟ୍ରେନ୍ ପୋଡ଼ାଜଳା ଘଟଣା ସବୁଠୁ ଅଧିକ ଦେଖିବାକୁ ମିଳୁଛି। ତେବେ ବିହାରରେ ପ୍ରଦର୍ଶନକାରୀ ବିଭିନ୍ନ ରେଳ ଷ୍ଟେସନରେ ପହଞ୍ଚି ଟ୍ରେନ୍ରେ ନିଆଁ ଲଗାଇଛନ୍ତି। ସେପଟେ ପ୍ରଦର୍ଶନକାରୀଙ୍କୁ ଅପିଲ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜାତୀୟ ସମ୍ପତ୍ତିକୁ ନଷ୍ଟ ନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଅପିଲ କରିଛନ୍ତି। 12 ରାଜ୍ୟରେ ଚାଲିଥିବା ହିଂସାରେ ପାଖାପାଖି 200 ଟ୍ରେନ୍ ଯାତାୟାତ ବାତିଲ କରାଯାଇଛି। ସେପଟେ ପ୍ରଦର୍ଶନ ସମୟରେ 13 ଜଣ ଆହତ ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟମାନଙ୍କୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆଲର୍ଟ ରହିବା ସହିତ ସୋସିଆଲ ମିଡିଆ ଉପରେ କୌଣସି ଭୁଲ ଖବର ଯେପରି ସ୍ଥାନ ନ ପାଏ, ସେ ଦିଗରେ ଦୃଷ୍ଟି ଦେବାକୁ କହିଛନ୍ତି। ତଦନ୍ତକାରୀ ସଂସ୍ଥା କହିଛି, ଦେଶରେ ମାହୋଲ ବିଗାଡ଼ିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ସୋସିଆଲ ମିଡିଆକୁ ମୁଖ୍ୟ ମାଧ୍ୟମ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ିବା ପାଇଁ, ଜାତୀୟ ସମ୍ପତ୍ତି ନଷ୍ଟ କରିବା ପାଇଁ ଅସାମାଜିକ ତତ୍ତ୍ୱ ଚେଷ୍ଟା କରୁଛନ୍ତି। ତେଣୁ ସ୍ଥିତିକୁ ସମ୍ଭାଳିବା ପାଇଁ ରାଜ୍ୟମାନେ ଯଥାସମ୍ଭବ ସୁରକ୍ଷା ବ୍ୟବସ୍ଥାକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି।